ଆଜି ଚୈତ୍ର ଶୁକ୍ଳ ତୃତୀୟା ତିଥି। ଏ ଅବସରରେ ଶ୍ରୀଜୀଉଙ୍କ ବନକ ଲାଗି ବା ଶ୍ରୀମୁଖ ସିଂହାର ନୀତି ଅନୁଷ୍ଠିତ ହେବ। ଏଥିପାଇଁ ୪ ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଅପରାହ୍ନ ୪ଟାରୁ ସଂଧ୍ୟା ୮ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ବାରଣ କରାଯାଇଛି। ଦ୍ୱିତୀୟ ଭୋଗମଣ୍ଡପ ପରେ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କ ଏହି ନୀତିକୁ ସମ୍ପନ୍ନ କରିବେ। ଏହା ଗୁପ୍ତ ସେବା ହୋଇଥିବାରୁ ପ୍ରାୟ ୪ ଘଣ୍ଟା ଧରି ଏହି ନୀତି ଚାଲିବ। ମହାପ୍ରଭୁଙ୍କ ଶ୍ରୀମୁଖକୁ ବିଭିନ୍ନ ପ୍ରାକୃତିକ ରଙ୍ଗରେ ସଜ୍ଜିତ କରାଯିବ। ହେଙ୍ଗୁଳ, ହରିତାଳ, କର୍ପୂର, କସ୍ତୁରୀ ବ୍ୟବହାର କରାଯାଇ ଦତ୍ତ ମହାପାତ୍ର ସେବାୟତମାନେ ଏହି ନୀତି ସମ୍ପନ୍ନ କରିବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ଆଜି ୪ ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ, କାରଣ ଶ୍ରୀଜୀଉଙ୍କର ଆଜି ବନକ ଲାଗି ବା ଶ୍ରୀମୁଖ ସିଂହାର ନୀତି ଅନୁଷ୍ଠିତ ହେଉଛି। ତେବେ ଆଜିର ପୂଜା ବିଧି କ'ଣ ରହୁଛି, ନୀତିକାନ୍ତି କ'ଣ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ହେଉଛି ଶ୍ରୀଜୀଉମାନଙ୍କର ସ୍ୱତନ୍ତ୍ର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଇ ଯୋଉ ଗୁପ୍ତ ନୀତି ଏବଂ ଏ ନୀତି ପ୍ରତି ମାସରେ ଅନ୍ତତଃ ପକ୍ଷେ ଥରେ ଅନୁଷ୍ଠିତ ହୋଇଥାଏ ଏବଂ ବିଶେଷ ଭାବରେ ଏଇ ନୀତିରେ ଶ୍ରୀଜୀଉମାନଙ୍କର ଶ୍ରୀମୁଖ ଶୃଙ୍ଗାରକୁ ଅଧିକ ସୁନ୍ଦର କରିବା ପାଇଁ କି ବ୍ୟବସ୍ଥା କରାଯାଇଥାଏ। ଏଇ ନୀତିକୁ ଦତ୍ତ ମହାପାତ୍ର ସେବାୟତ ଏବଂ ଅନ୍ୟାନ୍ୟ ଦୈତାପତି ସେବାୟତ ମାନେ ଏଇ ନୀତିକୁ, ଗୁପ୍ତ ନୀତିକୁ ସମ୍ପାଦନ କରିଥାନ୍ତି ଏବଂ ବିଶେଷ ଭାବରେ ଯେହେତୁ ଗୋଟେ ଗୁପ୍ତ ନୀତି ହୋଇଥାଏ, ତେଣୁ ଏହି ସମୟରେ ସାଧାରଣ ଦର୍ଶନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଥାଏ ଏବଂ ବିଶେଷ ଭାବରେ ଦ୍ୱିପହର ଧୂପର ଯୋଉ ଭୋଗମଣ୍ଡପ ନୀତି, ଦ୍ୱିତୀୟ ଭୋଗମଣ୍ଡପ ନୀତି ଶେଷ ହେବା ପରେ ଏଇ ନୀତିକୁ ଅନୁଷ୍ଠିତ ହୋଇଥାଏ ଏବଂ ପାଖାପାଖି ଅପରାହ୍ନ ୪ଟାରୁ ଏଇ ନୀତି ସମ୍ପାଦନ ପାଇଁ କି ଦତ୍ତ ମହାପାତ୍ର ଏବଂ ଅନ୍ୟାନ୍ୟ ସେବାୟତ ମାନେ ଶ୍ରୀମନ୍ଦିର ଗର୍ଭଗୃହ ଭିତରକୁ ଯାଇଥାନ୍ତି। ତେଣୁ ସେ ସମୟରେ ପାଖାପାଖି ୩ରୁ ୪ ଘଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ବନ୍ଦ ରଖାଯାଇଥାଏ ଏବଂ ବିଶେଷ କରି ଆମେ କହିପାରିବା ଯେ ମହାପ୍ରଭୁଙ୍କର ଏଇ ଶ୍ରୀମୁଖ ଶୃଙ୍ଗାର ନୀତି ବା ବନକ ଲାଗି ନୀତି ଶେଷ ହେବା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିଥାନ୍ତି, ମହାପ୍ରଭୁ ଅତ୍ୟନ୍ତ ସୁନ୍ଦର ଏବଂ ଅତ୍ୟନ୍ତ ଆକର୍ଷଣୀୟ ଦେଖା ଦେଇଥାନ୍ତି। ତେଣୁ ସେଥିପାଇଁ ଭକ୍ତମାନଙ୍କ ମନରେ ଉତ୍କଣ୍ଠା ଉଦ୍ବେଗ ରହିଥାଏ। ଯେଉଁଦିନ ବନକ ଲାଗି ନୀତି ରହିଥାଏ, ତା ପରବର୍ତ୍ତୀ ସମୟରେ ସେଇଦିନ ସନ୍ଧ୍ୟା ସମୟରେ ଯୋଉ ଦର୍ଶନ ରହିଥାଏ, ସେ ଦର୍ଶନ ବିଶେଷ ଦର୍ଶନ ବୋଲି ଆମେ କହିପାରିବା। ଏବଂ ଆଜି ସନ୍ଧ୍ୟାରେ ପାଖାପାଖି ୮ଟା ପରେ ଯୋଉ ଦର୍ଶନ ଅନୁଷ୍ଠିତ ହେବ, ତାହା ଅତ୍ୟନ୍ତ ଆକର୍ଷଣୀୟ ଦର୍ଶନ ବୋଲି ଆମେ କହିପାରିବା। ତେଣୁ ପାଖାପାଖି ୪ଟାରୁ ୮ଟା ପର୍ଯ୍ୟନ୍ତ, ପାଖାପାଖି ୩ରୁ ୪ ଘଣ୍ଟା ପର୍ଯ୍ୟନ୍ତ ଯେହେତୁ ଏ ବନକ ଲାଗି ଗୁପ୍ତ ନୀତି ଅନୁଷ୍ଠିତ ହେବ, ତ ସେ ସମୟରେ ଆଜି ଅପରାହ୍ନ ୪ଟାରୁ ୮ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ତେଣୁ ମୋଟାମୋଟି ଭାବେ ଏଇ ନୀତିକୁ କିଭଳି ଶୃଙ୍ଖଳିତ ଭାବେ କରାଯାଇପାରିବ, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ସେବାୟତମାନେ ବିଶେଷ ଧ୍ୟାନ ଦେଉଥିବା ପରିଲକ୍ଷିତ ହୋଇଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ଆଜି ଶ୍ରୀଜୀଉଙ୍କର ବନକ ଲାଗି ଏବଂ ଶ୍ରୀମୁଖ ସିଂହାର ବେଶ ଯେହେତୁ ରହୁଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଯାହା କୁହାଯାଉଛି ଯେ ୪ ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଅପରାହ୍ନ ୪ଟାରୁ ସଂଧ୍ୟା ୮ଟା ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ବାରଣ କରାଯାଇଛି।